ଆମ ଗାଁର ପରମ୍ପରା ଆଜି ବିଜୟା ଦଶମୀରେ ମା ହରଚଣ୍ଡୀଙ୍କ ପୀଠରେ ବିଗତ କେତେ ଦଶମୀ ଧରି ଗଡ଼ି ଆସୁଛି ଯେ ଆଜି ଦଶମୀରେ ଦଶହରାରେ ମାଆଙ୍କ ପାଖରେ ବର୍ତ୍ତମାନ ସମସ୍ତେ ପିଲା ଯେତେ ଯିଏ ପାଠ ପଢ଼ନ୍ତି, ଏମିତିକି ବଡ଼ ଲୋକ ମଧ୍ୟ ଆସି ଏଠାରେ ସେମାନଙ୍କର ପାଠ ଅନୁକୂଳ କରନ୍ତି। ଯିଏ ଯେଉଁ ପ୍ରକାର ଏମିତିକି ତାଳପତ୍ର ଲେଖା ହୁଏ, ଆମର ଅବଧାନ ମଧ୍ୟ ଆସନ୍ତି, ତାଙ୍କର ଆଶୀର୍ବାଦ ନିଅନ୍ତି। ମାଆଙ୍କର ଅପାର ମାନେ ଅପାର କରୁଣା, ଯିଏ ଯାହା ଯାଚିଦେଲେ ବି ମା ଯେତେ ଦୁଃଖ ଥାଉ ତାଙ୍କୁ ସେ ବିପଦ ଆପଦରେ ସାହା କରନ୍ତି। ଏତିକି ବିଶ୍ୱାସ ଗାଁ ଲୋକଙ୍କର ଅଛି। ଆଉ ପାଖରେ ମଧ୍ୟ ମା ମଙ୍ଗଳା ଦେବୀ ଅଛନ୍ତି, ଆଉ ତାଙ୍କ ପାଖରେ ମଧ୍ୟ ବାନାମ୍ବର ଅଛନ୍ତି। ଏମିତି ଏକ ମା କେଉଁଠି ପାଇବେନି, ବିରଳ, ଯାହାକି ପ୍ରହରାଜପୁର ଏମିତି ଗୋଟେ ଶାସନ ଏ ଖଣ୍ଡମଣ୍ଡଳରେ ନାଁ ଶୁଣିଲେ ସମସ୍ତେ ଆଜି ଯାହା ପ୍ରହରାଜପୁର ଗୋଟେ ଶାସନ, ସେଇ ଶାସନରେ ଆମର ପ୍ରଧାନ ସାହି ଅଛି, ଏମିତିକି ହରିଜନ ସାହି ଅଛି। ସମସ୍ତେ ଏଠି ଭାଇ ଭାଇ ଚାରା ପରି, ପାତର ଅନ୍ତର କିଛି ନାହିଁ, ବାଛ ବିଚାର କିଛି ନାହିଁ। ସମସ୍ତେ ନିଜ ନିଜର ସୁଖ ଦୁଃଖ ସଂସାର କରି ଏଇ ମାଆଙ୍କ ଆଶ୍ରୟ ନେଇ ସମସ୍ତେ କାଳାତିପାତ କରନ୍ତି। ମାଆଙ୍କର ଏପରି ଏକ କରୁଣା, ଯିଏ ଯେଉଁ ଦୁଃଖ ସାଧାରଣ ମୁଆଁ 10 ଟଙ୍କା ଯାଚିଦେଲେ ବି ଯେଡ଼େ ବଡ଼ ଦୁଃଖ ଥାଉ, ଯେତେ ଜ୍ୱର ରୋଗ ଏନ୍ ଟେନ୍ ଥାଉ, ସବୁକିଛି ଭଲ ଯେ ସବୁ ସେଇ ମାଆଙ୍କର ଆଶୀର୍ବାଦରୁ। ଆଜି ସେଇ ମାଆଙ୍କ ପୀଠରେ ବିଜୟା ଦଶମୀରେ ସମସ୍ତେ ଏଠି ପିଲାମାନେ, ବାଳକମାନେ ସମସ୍ତେ ପାଠ ଅନୁକୂଳ କରିବା ପାଇଁ ଆସନ୍ତି, କେବଳ ତାଙ୍କରି କରୁଣା। ଜୟ ଜଗନ୍ନାଥ, ଜୟ ମା ଭଗବତୀ।
କୁହନ୍ତୁ ନାଁଟା।
ଜୟ ଜଗନ୍ନାଥ। ମୋ ନାଁ ଗଙ୍ଗାଧର ବାରିକ, ଘର ଆମର ପ୍ରହରାଜପୁର। ମା ହରଚଣ୍ଡୀଙ୍କ ପୀଠରେ ଆଜି ବିଜୟା ଦଶମୀରେ ମାଆଙ୍କ ଉପରେ କିଛି କହୁଛି। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଇ ମାଆଙ୍କ ପୀଠରେ ଆଜି ବିଜୟା ଦଶମୀ ଏଭଳି ଏକ ଉତ୍ସବ, ଯାହାକି ଦଶହରା ଶେଷ ଦିନ ଆଜି ମାଆଙ୍କର ନବରାତ୍ରିର ଶେଷ ଦଶହରାର ଆଜି ଏଇଠି ପାଠ ଅନୁକୂଳ କରାଯାଏ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଠି ପାଠ ଅନୁକୂଳ କରନ୍ତି। ଏମିତିକି ଆମ ଗାଁର ଯେତେ ବି ଯେତେ ଯୁଆଡ଼େ ଯିଏ ବି ଯେଉଁ ଚାକିରି ବାକିରି ଥାଆନ୍ତୁ ମଧ୍ୟ ଆସି ଏଠାରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମା ଭଗବତୀଙ୍କ ପାଖରେ ଶରଣାପନ୍ନ ହୁଅନ୍ତି। ମାଆଙ୍କର ଏମିତି ଅପାର କରୁଣା, ଯିଏ ଯେଉଁ କାମରେ ଯେତେ ଦୁଃଖରେ ଥିଲେ ମଧ୍ୟ ଯଦି ମୁହଁ ଟିକେ ଯାଚି ଦେଇଛି, ତ ଏତେ ବଡ଼ ବିପଦ ଥାଉ ତା ସଙ୍କଟ ସାଙ୍ଗେ ସାଙ୍ଗେ ଦୂର କରିଦିଅନ୍ତି। ଆଉ ଏବଂ ମାଆଙ୍କ ପାଖରେ ପୀଠରେ ମା ମଙ୍ଗଳାଙ୍କ ପୀଠ ମଧ୍ୟ ଅଛି, ତାଙ୍କର ବି ମଧ୍ୟ ଅପାର କରୁଣା। ଆଜି ସେଇ ମା ଭଗବତୀଙ୍କ ପୀଠରେ ଏତିକି କହୁଛି, ମୁଁ ଅଧମ କ'ଣ ବା କହିବି। ଏ ପ୍ରହରାଜପୁର ଗ୍ରାମବାସୀ ଏତିକି ବିଶ୍ୱାସ କରନ୍ତି, ଯାହାକି ତା ପାଖ ଆଖପାଖ ଲୋକ ମଧ୍ୟ ସେ ମା ହରଚଣ୍ଡୀଙ୍କ ପାଖରେ ଶରଣାପନ୍ନ ହୁଅନ୍ତି। କାହିଁକି ନା ମାଆକୁ ସାଧାରଣ ଦୁଃଖରେ ଟିକେ ଡାକିଦେଲେ ମା ଭୋଗ ଆକୁଳ ନୁହଁ। ମା ମଙ୍ଗଳାଙ୍କ ପୀଠରେ ପ୍ରତିବର୍ଷ ବିଗତ 7 ବର୍ଷ ହେଇଗଲା ଆଜିକି ମା ଭଗବତୀ ମା ମଙ୍ଗଳାଙ୍କ ପୀଠରେ ଫଗୁ ଦଶମୀରେ ମାଆଙ୍କର ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୁଏ, ଯାହାକି ସମସ୍ତଙ୍କର ଆଗ୍ରହ ଉଲ୍ଲାସରେ। ଏମିତି ପାତର ଅନ୍ତର ନାହିଁ, ନୀଚ ଜାତି ବଡ଼ ଜାତି କେହି ନାହିଁ, ମାନେ ବ୍ରାହ୍ମଣଠୁ ଚୋରଠୁ ଚଣ୍ଡାଳ ପର୍ଯ୍ୟନ୍ତ ସମସ୍ତେ ମିଶି ପ୍ରସାଦ ସେବନ କରନ୍ତି। ସମସ୍ତେ ଆନନ୍ଦରେ ଉଲ୍ଲାସ କରି ମା ମଙ୍ଗଳାଙ୍କ ପୀଠରେ ତାଙ୍କର କୃପାଲାଭ କରନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ମା ଭଗବତୀ, ଜୟ ମା।
ବନମାଳୀ ପଣ୍ଡା, ପ୍ରହରାଜପୁର ମା ହରଚଣ୍ଡୀଙ୍କର ପୂଜକ। ଆମର ସକାଳୁ ଉଠି 5ଟାରୁ ଉଠିଲେ ମଙ୍ଗଳା ଆଳତୀ ହୁଏ, ଠାକୁରଙ୍କର ମନ୍ଦିର ଖୋଲାଯାଏ। ତାପରେ ଗାଧୁଆ ପାଧୁଆ ହୁଅନ୍ତି। ଗାଧୁଆ ପାଧୁଆ ସରିଲା ପରେ ବେଶଭୂଷା ହେଇକିରି ସକାଳୁ ଆମର ଖଇ, ସାକର, କଞ୍ଚା ଚୁଡ଼ା, ଭଜା ଚୁଡ଼ା, ଧୁଆ ମୁଗ, ଗଜାମୁଗ ବା ନଡ଼ିଆ ଏସବୁ ଏମିତି ହେଇକିରି ଗୋଟେ ଧୂପ ହେବ। ତାପରେ ଗାଁ ଭିତରୁ ଉଷୁନା ଚାଉଳ ଆଉ ଡାଲି, ପରିବା ସବୁ ଆସିବ। ସେ ଗୋଟେ ଖେଚେଡ଼ିଟେ ହେବ, ଡାଲମାଟେ ହେବ, ସେ ଭୋଗ ହେବ। ଆଉ 5ଟା ବେଳକୁ ଚୁଡ଼ା ଭଜା, ଘିଅ, ନଡ଼ିଆ ପାତି ପଡ଼ି ସେ ଗୋଟେ ଧୂପ ହେବ। ରାତି 10ଟା ବେଳକୁ ଏଣ୍ଡୁରି ପିଠା, କାକେରା, ଖେଚାଡ଼ି, ଦହି ପଖାଳ, କ୍ଷୀରି, ଖଟା, ଡାଲି, ସାଧା ତରକାରୀ, ଆଇଁଷ ବେସର, ଆଇଁଷ ଭଜା ଏମିତି ସବୁ ଇଏ ଥୁଆ ହେଇକିରି ମାଆଙ୍କ ଆଗ ସାମ୍ନାରେ କଦଳୀପତ୍ର ପଡ଼ିବ। ସେ ଛକାଛକି ହେଇକି ସବୁ ଠା ବଢ଼ା ହେଇକିରି ଧୂପ ହେବ। ସେ ଧୂପ ସରିଲା ପରେ ପୁଣି ରାତିରେ ସେ ମାଆଙ୍କ ପାଖରେ ଖେଚାଡ଼ି, ଡାଲମା, ଆଇଁଷ ସବୁ ହେଇଥିବ, ସେ ଭୋଗ ହେବ। ଠାକୁରାଣୀଙ୍କର ନୀତିଗତି ବନ୍ଦ ହେବ। ରାତି 12ଟାରୁ ସେଇଟା ହେବ।
କୁହନ୍ତୁ ଦାଦି।
ମୁଁ ସେ କଳାଚନ୍ଦ୍ର ତ୍ରିପାଠୀ, ପ୍ରହରାଜପୁରର ଗ୍ରାମବାସୀ। କ'ଣ ଠାକୁରାଣୀଙ୍କର ମହିମା ବାବଦରେ ମୋର ସେମିତି ବିଶେଷ କିଛି ଜ୍ଞାନ ନାହିଁ। ମା ହରଚଣ୍ଡୀ ତ ଯିଏ ଆମ ପିଲା।
ଦିନ ଶୁଣୁଛୁ ଚାରଣା ପଇସାର ମୁଆଁ କଲେ ତାର କାର୍ଯ୍ୟ ସିଦ୍ଧି ହୁଏ। ମାନେ ଏତେ ପ୍ରତ୍ୟକ୍ଷ ଚାରଣା ପଇସାର ମୁଆଁ ଏଇନେ ସେଇଟା ବଢ଼ି ବଢ଼ିକି ଟଙ୍କା 10 ଟଙ୍କା ମୁଆଁ କଲେ ତ ଯେତେ ବଡ଼ ଅସାଧ୍ୟ ସାଧନ ହେଉଛି। ତେଣୁ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଭକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ନମଃ ଭଗବତେ ବାସୁଦେବାୟ।
ନା କୁହ।
ନାଁଟା?
ଆମ ନାଁ ମୃତ୍ୟୁଞ୍ଜୟ ତ୍ରିପାଠୀ, ପ୍ରହରାଜପୁର। ଆମ ଗ୍ରାମରେ ପ୍ରତିବର୍ଷ ଷୋଳ ପୂଜା ଅନୁଷ୍ଠିତ ହୁଏ। ମା ହରଚଣ୍ଡୀଙ୍କର ପୂଜା ଅର୍ଚ୍ଚନା ହୁଏ। 16 ଦିନ କାଳ ପୂଜା ହେଲା ପରେ ଆମର ଅଷ୍ଟମୀ ଦିନ ଯାହା ପୂଜା ଅର୍ଚ୍ଚନା ହୁଏ, ତା ପରଦିନ ଆମର ନବମୀ ଦିନ ବିଶ୍ରାମ ଦିନ। ଆଜି ହେଉଛି ଆମର ବିଜୟା ଦଶମୀ ଦଶହରା। ଗାଁରେ ବହୁତ ପ୍ରକାର ଆୟୋଜନ କରାହେଇଛି। ରାତିରେ ପିଲାମାନେ ସବୁ ଆସିବେ, ଲେଖାଲେଖି ଲେଖାପଢ଼ା କରିବେ। ଲେଖାପଢ଼ା କଲା ପରେ ଆମର ଦୋଳ ସଜାସଜି ହେବ। ସଜା ହେଲା, ବାଜା ବାଜିବ ଗାଁ ଗାଁ ଦାଣ୍ଡରେ।
ମହାସମାରୋହରେ।
ମହାସମାରୋହରେ
ଆମର ଏଇ ପର୍ବ ପାଳିତ ହୁଏ ଏବଂ ଗାଁର ଆଦିଦାତ୍ରୀ ଦେବୀ ମା ହରଚଣ୍ଡୀ ଠାକୁରାଣୀ ଦୋଳ ଉପରେ ବିଜେ କରି ଗାଁ ବୁଲିବା ପାଇଁ ଯାଆନ୍ତି। ବହୁ ସାଜସଜା ହୁଏ ଆଉ ଭୋଗ ଖାଇ 60 ଘର ଲୋକଙ୍କ ଘର ଦୁଆର ମୁହଁରେ ରହି ରହି ଭୋଗ ଖାଇ ପ୍ରାୟ ରାତି ପାଇଲା ବେଳକୁ ମନ୍ଦିର ପାଖକୁ ଆସୁ।
ଇଏ ହେଉଛି ଆମ ଗାଁର ହେଉଛି ବହୁତ ବଡ଼ ପର୍ବ।
ବହୁ ପୂର୍ବତନ ପରମ୍ପରା।
ପରମ୍ପରା ବହୁତ ପୁରାତନ। ସମସ୍ତ ଲୋକ, ସମସ୍ତେ ଯିଏ ଯୁଆଡ଼େ ବାହାରେ ଥାଆନ୍ତି, ସମସ୍ତେ ଗ୍ରାମକୁ ଆସନ୍ତି। ବହୁ ପ୍ରକାର ପୂଜା ଅର୍ଚ୍ଚନା ହୁଏ, ଘରେ ରୋଷେଇବାସ ହୁଏ, ଖାଇବା ପିଇବା ହୁଏ, ବହୁତ ମଜା ଇଏ ମଜାମଜଲିସ କରନ୍ତି। ଯାହା ହଉ।
ପାଞ୍ଚଟି ଦୀପ ହୁଏ।
ଯାହା ହଉ, ଏ ପରମ୍ପରା ଆମ ଗାଁରେ ବହୁତ ଦିନ ଚାଲି ଆସିଛି ଆଉ ଆଗକୁ ଚାଲିବ ବୋଲି ବିଶ୍ୱାସ। ଦାଣ୍ଡ ସବୁ ସଜାସଜି ହୁଏ, କଇଁ ଫୁଲରେ ସଜାସଜି, ଆଉ ଅନ୍ୟ କୌଣସି ଗ୍ରାମରେ ନାହିଁ ଏ ପରମ୍ପରା। ଯାହା ହଉ, ଇଏ ଗୋଟେ ବିଶେଷ ପରମ୍ପରା ଆମର ଓଡ଼ିଶା ଭିତରେ, ଆମ ଗାଁରେ।
ପ୍ରହରାଜପୁର।
ପ୍ରହରାଜପୁରରେ ବହୁତ ଜାକଜମକରେ, ବହୁତ ଆଗ୍ରହର ସହିତ ସମସ୍ତେ ପାଳନ କରନ୍ତି। ଏହି ପରମ୍ପରା ଆଗକୁ ମଧ୍ୟ ଚାଲୁ ରହିବ। ଆମ ଗାଁର ଯୁବକ ସଂଘ ପିଲାମାନେ ବହୁ ପ୍ରକାର ଆୟୋଜନ କରିଛନ୍ତି, ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ରାସ୍ତାଘାଟ ଆମର ଗାଁ ଦାଣ୍ଡ ଯାକ ଆଲୋକ ସଜା ହେଇଛି, ମନ୍ଦିରରେ ବର୍ତ୍ତମାନ ଆଲୋକ ସଜା ହେଇଛି। ସବୁ କରି ବହୁତ ପରିଶ୍ରମ ମଧ୍ୟ କରିଛନ୍ତି। ଯାହା ହଉ, ତାଙ୍କର ଉଦ୍ୟମ ସକାଶେ ବହୁତ ମାନେ ଭଲ ଲାଗୁଛି।
ଯିଏ ଯିବ ଆସିବ। ଆଉ ଆମ ଏପଟ ଲୋକଙ୍କୁ ବହୁତ ଦେଖ।
ତମର ବୋଲା ଆଜି ନା ପୁରା ଆଜି ଫେମସ୍।
ଭାଇ, ସବୁ ଭାଇ ଉଡ଼େଇଦେବି।
ଏ ବାବା, ଫେମସ୍ ଲୋକ ତମେ ଆଜି।
ଆଜିକାଲି ବହୁତ ସେ ଆଗରୁ ଥିଲା କିଛି ନଥିଲା, ଏବେ ଯୋଉ 17 ଜଣଙ୍କୁ ନେଇକି ଚଳିବାକୁ ପଡୁଛି।